ସରକାର ଘରେ ଘରେ ପାନୀୟ ଜଳ ଯୋଗାଇ ଦେବାକୁ ଯୋଜନା ଉପରେ ଯୋଜନା କରୁଛନ୍ତି। ହେଲେ ସେହି ଯୋଜନା ପ୍ରଶାସନର ଅବହେଳା ଯୋଗୁଁ ବାଟବଣା ହେଉଥିବା ବେଳେ ଠିକାଦାର ଓ ଯନ୍ତ୍ରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଜନସାଧାରଣ ପାଣି ପାଇଁ ହିନସ୍ଥା ହେଉଛନ୍ତି। ପାଣି ଟିକେ ପାଇଁ ଏପଟ ସେପଟ ଧାଉଁଛନ୍ତି। ଆସନ୍ତୁ ପ୍ରଥମେ ଦେଖିବା ରିପୋର୍ଟ, ପରେ ଯିବା ଆଲୋଚନାକୁ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋର୍ଲା ଗ୍ରାମ ପଞ୍ଚାୟତ ଖିପ୍ରିମାଳ ଗ୍ରାମ ଗହଟିଆପଡ଼ା ଓ ବଡ଼ ହେଣାପଡ଼ାବାସୀ ପାଣି ପାଇଁ ହଇରାଣ ହରକତ ସହ ହିନସ୍ଥା ହେଉଥିବା ଅଭିଯୋଗ କରିଛନ୍ତି। ଆଜକୁ ଏକ ବର୍ଷରୁ ଅଧିକ ଦିନ ହେଲା ପାଣି ଟାଙ୍କି ନିର୍ମାଣ ହୋଇଛି। ନିର୍ମାଣ ହେଲା ପରେ 4ରୁ 5 ଦିନ ହେବ ପାଣି ଯୋଗାଣ ହୋଇଥିଲା। ହେଲେ ପୁଣି ପାଣି ଯୋଗାଣ ବନ୍ଦ ହୋଇଗଲା। ଏହି ଗହଟିଆ ପଡ଼ାରେ ଗୋଟିଏ ନଳକୂପ ଥିବାବେଳେ ତାହା ପୁଣି ଫ୍ଲୋରାଇଡ୍ ଯୁକ୍ତ ପାଣି। ସେହି ପାଣି ପିଇ ଲୋକେ ବିଭିନ୍ନ ରୋଗରେ ପଡୁଛନ୍ତି। ସେହିପରି ବଡ଼ହେଣାପଡ଼ାରେ ତାଠାରୁ ଆହୁରି ଅଧିକ ଖରାପ ଅବସ୍ଥା। ଏଠାରେ 150ରୁ ଅଧିକ ଲୋକ ବସବାସ କରୁଥିବା ବେଳେ କେବଳ ଗୋଟିଏ ନଳକୂପ ଅଛି, ତାହା ପୁଣି ମାସ ମାସ ଧରି ଅଚଳ ଅବସ୍ଥାରେ ପଡ଼ି ରହିଛି।
ଆମର ଗାଁ ପେନ୍ ବେଲେ ଆଜ୍ଞା ସବୁବେଲେ ଅସୁବିଧା ହଉଛି। ଟାଙ୍କି ଗୋଟେ ବନେଇ ଦିଆ ହେଇଛେ, କେନ୍ ଦିନ ପେନ୍ ପୁତକେ ନାଇଁ ପାଇବାର। ଆମେ ସବୁବେଲେ ଦାନ୍ତ କଲିଆ ହଉଛେ, ଗୋଡ଼ ହାତ ପଙ୍ଗୁ ହେଇଯାଉଛେ, ସବୁବେଲେ ମେଡିକାଲ ଯାଉଛୁଁ, କେନ୍ ବେଲେ ଡୋଲିର ପେନ୍ କେ ଖଉଛୁଁ, ବନ୍ଦର ପେନ୍ କେ ଖଉଛୁଁ। ଆର୍ ଆମର ଇ ଗୋଡ଼ ହାତ ମାନେ ନେଡୁଆ ମାନେ ଫୁଲୁଛେ, ଗଣ୍ଟା ମାନେ ଆଣ୍ଠୁ ମାନେ ଦାନ୍ତ ମାନେ ବଗରା ହେଇଗଲା ନା, ହଳଦିଆ ହଳଦିଆ ହେଇଗଲା ନା, କଲିଆ କଲିଆ ହେଇଗଲା ନା, ଗୋରସ ବାରି ଦିଶଲା ଦାନ୍ତ ମାନେ। ଆର୍ କେନ୍ ଦିନ ଏଇଦେ ପେନ୍ କାଜେ କ୍ୟାଲି ହେଲେ କମ୍ପ୍ଲେନ୍ କରି ଦେଖୁଛୁ ବି କେନ୍ ନେ ଶୁନବାର୍। ସରକାର ପେନ୍ ଦଉଛେ ବଲସତ, ସହଜେ ସହଜେ ପାଇପ୍ ଗୋଟେ ଗାଡ଼ି ଦେଇଛେ, ଟାଙ୍କି ଗୋଟେ ବନେଇ ଦେଇଛେ, କେନ୍ ଦିନ ପେନ୍ ଫୁଟେ ବି ଆମକେ ନି ଦବାର୍।
ୱାଟର ସପ୍ଲାଇ ଛାଣୁଛେ, ସେ ପେନ୍ ଆସି ନି ପାରୁଛେ ଆମର୍ ପଡ଼ାକେ। ଏବେ ସ୍କୁଲର ନଲ୍ ଗୋଟେ ଅଛି, ସେଣ୍ଟରର ନଲ୍ ଗୋଟେ ଅଛି, ସେଥିର୍ ପାଏନ୍ ଖୋଉଛୁ। ସେଥିର୍ ପାଏନ୍ ମନା କରିଦେଲେ ବେଲେ ଯିମୁ ବନ୍ଦର ପେନ୍ ସେ ଆନମୁ କି କୁଆଁର ପେନ୍ ସେ ଆନମୁ ଖେମୁ। ସେ ନଲ୍ ନସିଗଲା ବେଲେ କୁଆଁ ବି ନେଇ ନା ଆମର୍ ପାଖେ।
କୁଆଁ ବି ନେଇ ନା ଆମର୍ ଗାଁନେ।
ଯିମୁ ବେଲେ ସେଆଡ଼େ ଯିମୁ ବେଲେ 2-3 କିଲୋମିଟର କେ ଯିମୁ ବେଲେ ବନ୍ଦ ଗୋଟେ ପାଏମୁ, ସେ ବନ୍ଦର ପେନ୍ ଖେମୁ। ଆର୍ ଏନେ ଯିମୁ ବେଲେ ଏନେ ବେଲେ ବି ହେନ୍ତି 2-3 କିଲୋମିଟର ଯିମୁ ବେଲେ ସେ ବନ୍ଦର ପେନ୍ ଖେମୁ। ଆମର୍ ପିଲା ଛୁଆକେ ଛାଡ଼ି ଦେଇ କରି ଯିମୁ ବେଲେ ସେ ପେନ୍ ପେମୁ, ସେଟା ବି କେତେ ଜବଡ଼ା ପେନ୍ ଖେମୁ, ଭଲ୍ ପେନ୍ ବି ନେଇ ନା।
ଦୀର୍ଘ ବର୍ଷ ହେଲା ନଳକୂପ ସମସ୍ୟା ଯୋଗୁଁ 3 କିଲୋମିଟର ଦୂର ଗୋବିନ୍ଦପୁର ଓ ମନ୍ଦେକୁର୍ଲା ବନ୍ଧ ପାଣି ବ୍ୟବହାର କରି ଚଳୁଛନ୍ତି। ଦରକାର ହେଲେ ଖିପ୍ରିମାଳ ଗାଁକୁ ମଧ୍ୟ ପାଣି ପାଇଁ ଯାଉଥିବା ବେଳେ ଉକ୍ତ ବିଦ୍ୟାଳୟ ନଳକୂପ ପାଣି ମଧ୍ୟ ବହୁ ବିଳମ୍ବରେ ବାହାରୁଥିବା ଲୋକେ ପ୍ରକାଶ କରୁଛନ୍ତି। ଉଭୟ ଦୁଇ ପଡ଼ାରେ ସରକାରଙ୍କ ଜଳ ଯୋଗାଣ ବ୍ୟବସ୍ଥାରୁ ପାଇପ୍ ଲାଗିଛି, ହେଲେ ସେହି ପାଇପ୍ କେବଳ ନାମକୁ ମାତ୍ର ଦେଖାଣିଆ ସାଜିଛି। ସରକାରୀ ବାବୁମାନଙ୍କ ଦେଖା ନଥିବା ବେଳେ ପାଣି ମିଳିବା ପାଣିର ଗାର ବୋଲି ପଡ଼ାବାସୀ ମନେ କରନ୍ତି। ଅନ୍ୟପକ୍ଷରେ କେବଳ ଭୋଟ ସମୟରେ ନେତା ରାଜନେତା ଆସି ଅନେକ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରିଥାନ୍ତି। ହେଲେ ସେହି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଥିବା ଲୋକେ ପ୍ରକାଶ କରୁଛନ୍ତି। ଉଭୟ ପଡ଼ାକୁ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପାଣି ଯୋଗାଇ ଦେବାକୁ ଦାବି ହେଉଛି।
ପାନିର ଅସୁବିଧା ବେଲେ ବେଶୀ ନା, 2-3 କିଲୋମିଟର ଆନି ଜି କର ଆନୁଛୁ ପେନ୍। ପିଲା ଛୁଆକେ ଶୁଏ ଦି କରି ଯାଉଛୁ। ପିଲା ଛୁଆ କେତେ କାର ଶାଶ ଶ୍ୱଶୁର ଅଛେ, କାର ଶାଶ ଶ୍ୱଶୁର ନେଇ ନା, କାର କେନେ କେନ୍ କବାର କରି ଯାଉଛେ, କେନେ ଇ କବାର କରି ଯାଉଛେ। ନଲକୁଆଁ ବି ଆଜ୍ଞା ପେନ୍ ବି ନେ ବାହାରବାର ନା। ହଏ, ପେଲେ ବାହାରୁଥିଲା ଆଗଲି, ଏବେ ପେନ୍ ନେ ବାହାରବାର ନା ଆଜ୍ଞା। ନଲେ ନେବି ସ୍କୁଲର ନଲ ଗୋଟେ ଅଛେ ଆର୍ ଅଙ୍ଗନବାଡ଼ି ନଲ ଗୋଟେ ଅଛେ। ଯଦି ସ୍କୁଲର ଆଜ୍ଞା ମାନେ ବାଡ଼ା ଦେଇଦେଲେ ବେଲେ ଆମେ କେନ୍ ବାଟ ଯିମୁ ଆଜ୍ଞା?
ଟୋପିଏ ପାଣି ପାଇଁ ଗାଁ ଲୋକେ ହନ୍ତସନ୍ତ, ବୁନ୍ଧେ ପାଣି ପାଇଁ ଯାଉଛନ୍ତି ଦୀର୍ଘ 2 କିଲୋମିଟର। ବସତା ଯୋଜନାରେ ପାଣି ପର୍ବତ ଭଳିଆ ଠିଆ ହେଇଛି ପାଣି ଟାଙ୍କି। ଗାଁ ଗାଁରେ ଘର ଘରେ ଲାଗିଛି ପାଣି ଟ୍ୟାପ୍। ଗାଁରେ ଅଛି ଗୋଟେ ନଳକୂପ, ନଳକୂପ ହୋଇଛି ଖରାପ। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ କହି କହି ଥାକିଗଲା। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ଗୋର୍ଲା ପଞ୍ଚାୟତର ଖିପ୍ରିମାଲ ପଡ଼ା। ଏହି ପଡ଼ାରେ ବାସ୍ତବ ଚିତ୍ର ଦେଖିବାକୁ ମିଳିଛି। ଏ ଟୋପିଏ ପାଣି ପାଇଁ ଗାଁ ଲୋକେ ହନ୍ତସନ୍ତ। ଅନେକ ସରପଞ୍ଚ ଠାରୁ ରାଜନେତାକୁ କହି କହି ଥାକିଗଲେଣି ଗାଁବାସୀ। ଏଇ ଗାଁକୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦେଇ ପାନୀୟ ଜଳ ଯୋଗାଇ ଦେଲେ ଲୋକେ ଉପକୃତ ହେବେ।
ଏନେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଝାସ୍କେତନ ରାଣା। ଝାସ୍କେତନ, ଯଦି ମୋଟାମୋଟି ଦେଖିବା କୋଉଠି ନା କୋଉଠି ସରକାରଙ୍କର ସମସ୍ତ ଯୋଜନା କିନ୍ତୁ ପ୍ରଶାସନର ସେହି ସମାନ ସ୍ଥାଣୁତା ଆଉ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା, ଯାହାର ସଦ୍ୟତମ ଉଦାହରଣ ମଧ୍ୟ ଆପଣ ବର୍ତ୍ତମାନ ବୟାନ ମଧ୍ୟ କରୁଥିଲେ, ଯେଉଁ ଚିତ୍ର ଆମେ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନରେ ମଧ୍ୟ ଦେଖାଉଛନ୍ତି କିଭଳି ଭାବରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗୋର୍ଲା ଗ୍ରାମ ପଞ୍ଚାୟତ ଖପ୍ରିମାଲ ଗାଁ ଯାହା ରହିଛି ନୂଆପଡ଼ା ସିନାପାଲି ବ୍ଲକ ଅନ୍ତର୍ଗତ ଯାହା ରହିଛି, କ'ଣ ବାସ୍ତବରେ ରହିଛି ସେ ପାଣି ସମସ୍ୟା, ସେଠାକାର ଲୋକମାନେ କାହିଁକି ଅଭିଯୋଗ ପରେ ବି ପ୍ରଶାସନର ସ୍ଥାଣୁତା ସାମ୍ନାକୁ ଆସୁଛି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ଟୋପିଏ ପାଣି ପାଇଁ ଗାଁ ଲୋକେ ଯାହାକି ହନ୍ତସନ୍ତ ହଉଛନ୍ତି। ଯେ ଇଏ ଯୋଉ ଦୃଶ୍ୟ ହେଲା ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକର କୋର୍ଲା ପଞ୍ଚାୟତର ଖିପ୍ରିମାଲର ଦୃଶ୍ୟ। ଆମେ ଗୋଟେ ଖିପ୍ରିମାଲ ଗୋଟେ କଥା ନାହିଁ, ଅନେକ ଅଞ୍ଚଳରେ ଯାହାକି ଜଳ କଷ୍ଟ ଅସୁବିଧା ହେଲାଣି। ଯେହେତୁ ଟୋପିଏ ପାଣି ପାଇଁ କିଏ 2 କିଲୋମିଟର ଯାଉଛି, କିଏ ବନ୍ଧର ପାଣି ଖାଉଛି, କିଏ ପଥର ଚୁଆଁର ପାଣି ଖାଉଛନ୍ତି। ଏ ଦୃଶ୍ୟ ଯାହାକି ନୂଆପଡ଼ା ଜିଲ୍ଲା ଗୋଟେ ଉପାନ୍ତ, ଅନେକ ଘଞ୍ଚ ଜଙ୍ଗଲ ଲାଗି ରହିଛି। ସେହି ଜଙ୍ଗଲ ଭିତରେ ଅନେକ ଆଦିବାସୀ ଲୋକ ବସବାସ କରୁଛନ୍ତି। ସେଇଠି ପାନୀୟ ଜଳର ବହୁତ ଅସୁବିଧା ହେଇଛି। ଲୋକେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ ପୁରା କହି କହି ଥାକିଗଲେଣି। କିନ୍ତୁ ଏ ଯୋଉ ଦୃଶ୍ୟ ଆମେ ଖିପ୍ରିମାଲ ଗୋର୍ଲା ପଞ୍ଚାୟତର ଖିପ୍ରିମାଲ ଆଉ ଘଟିଆପଡ଼ା, ଏ ଦୁଇଟି ପଡ଼ା ଲୋକେ ପାଣି ଲାଗି ହନ୍ତସନ୍ତ ହଉଛନ୍ତି। ଯାହାକି ଗୋଟେ ଦୀର୍ଘ 2 କିଲୋମିଟର ସେମାନେ ପାଣି ଆଣିବାକୁ ଯାଉଛି। ତାଙ୍କ ଗାଁରେ ଗୋଟେ ନଳକୂପ ଅଛି, ସେଇ ନଳକୂପ ବି ଖରାପ ହେଇଯାଇଛି। କିନ୍ତୁ ଯୋଉ ନଳକୂପଟା ଖରାପ ହେଇଯାଇଛି, ଆଉ ସେଇ ନଳକୂପକୁ ମରାମତି କରିବା ପାଇଁ ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ, ସରପଞ୍ଚକୁ ବି ଗାଁ ଲୋକେ ଜଣେଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇପାରିନି। ଏତିକି ଗଣମାଧ୍ୟମ ପ୍ରତିନିଧି ଆମେ କିଛି ଖବର ସଂଗ୍ରହ କରିବା ପାଇଁ ଯାଇଥିଲୁ ସେଇ ଅଞ୍ଚଳକୁ, ଆଉ ସେଇ ଅଞ୍ଚଳର ବାସ୍ତବ ଚିତ୍ର ଆମେ ନିଜେ କ୍ୟାମେରାରେ କଏଦ କରିଥିଲୁ, ନିଜେ ଦେଖିଥିଲୁ। କିନ୍ତୁ ସେହି ଗାଁର ଲୋକେ ଦୀର୍ଘ 2 କିଲୋମିଟରକୁ ପାଣି ଆଣି ଯାଉଛନ୍ତି। ଆଜ୍ଞା ଲକ୍ଷ୍ମୀ, ମୋ ସହିତ କିଛି ଲୋକ ବିଜେପି ଜିଲ୍ଲା ସଭାପତି ଯୋଡ଼ିଛନ୍ତି, ଆମେ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍ କୁହନ୍ତୁ, ଖରା ଦିନ ଆସିଲା, ପାଣିର ଅସୁବିଧା ହଉଛି।
ନୂଆପଡ଼ା ଜିଲ୍ଲା ଏଠି ବର୍ଷର ଜାନୁଆରୀ ଫେବୃଆରୀ ମାସରୁ ଜଳର ସମସ୍ୟା ଦେଖାଦେଇଥାଏ। ପାନୀୟ ଜଳର ଉତ୍କଟ ସମସ୍ୟା ଜିଲ୍ଲାରେ ରହିଛି। ଏଠି ଭୂତଳ ଜଳରେ ଆପଣଙ୍କର ଫ୍ଲୋରାଇଡ ରହିଛି, ଯେଉଁଥିପାଇଁ ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଅନେକ ସମୟରେ ଅନେକ ଯୋଜନା ହାତକୁ ନେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି ସରକାରଙ୍କର କଥା କୁହନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ମାନଙ୍କର କଥା କୁହନ୍ତୁ, ଏମାନଙ୍କର ଜିଲ୍ଲା ପ୍ରଶାସନର ମଧ୍ୟ ଯେଉଁ ଆନ୍ତରିକତା ରହିବା କଥା, ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଗୋଟେ ସର୍ବନିମ୍ନ ଆବଶ୍ୟକତାର ଗୋଟେ ପ୍ରମୁଖ ଅଂଶ ପାନୀୟ ଜଳ, ଯେଉଁଟାକି ପହଞ୍ଚେଇବାର କଥା, ଏ ଯାବତ ଆପଣଙ୍କର ପାନୀୟ ଜଳ ପାଇଁ ଠୋସ୍ ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ।
ଜିଲ୍ଲା ପ୍ରଶାସନର କାଣା ଭୁଲ ରହୁଛି? ଯେହେତୁ
ଯେଉଁ ଜାଗାରେ ଆପଣଙ୍କର ଉତ୍କଟ ପାନୀୟ ଜଳର ସମସ୍ୟା ରହିଛି, ସେଠି ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା ରଖାଯାଇଛି। କିନ୍ତୁ ଏଯାଏଁ ଯେଉଁ ଜାଗାରେ ଏଭଳି ପରିସ୍ଥିତି ଉତ୍ପନ୍ନ ହେଇଛି, ସେଇ ପ୍ରକାର କୌଣସି ଠୋସ୍ ପଦକ୍ଷେପ ପ୍ରଶାସନ ତରଫରୁ ନେଇନାହାନ୍ତି। ଦ୍ୱିତୀୟ କଥା ହଉଛି, ଏଇଠି ନଳକୂପ ଯେତେବେଳେ ବି ଅଚଳ ହୁଏ, ବାରମ୍ବାର ଲୋକ ଏଠିକାର ଅଧିକାରୀ ମାନଙ୍କୁ ଅବଗତ କରିଥାନ୍ତି, ଏଠିକାର କର୍ମଚାରୀ ଯେଉଁମାନେ ଅଛନ୍ତି ବିଭାଗୀୟ କର୍ମଚାରୀ ସେମାନଙ୍କୁ ଅବଗତ କରିଥାନ୍ତି, ଜିଲ୍ଲା ପ୍ରଶାସନକୁ ଅବଗତ କରିଥାନ୍ତି, କିନ୍ତୁ ଏତେ ବିଳମ୍ବରେ ତାହା କ୍ରିୟାନ୍ୱୟନ ହେଇଥାଏ। ନିଶ୍ଚିତ ଭାବରେ ଦୁର୍ଭାଗ୍ୟର ବିଷୟ, ଯେଉଁଥିକାର ପାଇଁ ଏଠାକାର ଜନସାଧାରଣ ପୋଖରୀ ଗାଡ଼ିଆର ପାଣିକୁ ପିଇବା ପାଇଁ ବାଧ୍ୟ ହୋଇଥାନ୍ତି। ଆମେ ଗୋଟିଏ ପଟେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାର କଥା କହୁଛୁ, ଅନ୍ୟପଟେ ଏଠିକାର ଲୋକ ପୋଖରୀ ଗାଡ଼ିଆ ଉପରେ ନିର୍ଭର କରନ୍ତି ଏବଂ ସେଠିକାର ଯେ ଦୂଷିତ ପାଣି, ଯେଉଁ ପାଣିରେ ଆପଣଙ୍କର ଗୋରୁ ମହିଷୀରୁ ଆରମ୍ଭ କରି କୀଟ ପତଙ୍ଗ ପଶୁପକ୍ଷୀ ନିର୍ଭର କରିଥାନ୍ତି, ମଣିଷ ମଧ୍ୟ ସେଇ ପାଣିକୁ ପିଇବା ପାଇଁ ବାଧ୍ୟ ହେଇଥାଏ, ଗାଧୋଇବା କାମରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏଇଠି ମେଗା ପାନୀୟ ଜଳ ଯୋଗାଣ ପାଇଁ କେନ୍ଦ୍ର ସରକାର 2017 ମସିହାରେ 1717 କୋଟି ଟଙ୍କା ବ୍ୟୟବରାଦ କରିଥିଲେ, କିନ୍ତୁ ଆଜି ତାର ବ୍ୟୟ ଅଟକଳ ବଢି ବଢି ଆହୁରି ଅଧିକ ହେଇଗଲାଣି। ପ୍ରତ୍ୟେକ ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ବିଛା ଯାଇଛି, ପ୍ରତ୍ୟେକ ଘରକୁ ହର ଘର ନଳ ଯୋଜନାରେ ତାର କନେକ୍ସନ ମଧ୍ୟ ଦିଆଯାଇଛି, କିନ୍ତୁ ବିଡ଼ମ୍ବନାର ବିଷୟ ଆପଣଙ୍କର ଜଳର ସଙ୍କଟ ଦେଖାଦେଲାଣି। ଏ ସମୟରେ ମଧ୍ୟ ଲୋକଙ୍କ ଘରକୁ ସେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରିନାହିଁ। ତେଣୁକରି ଅବିଳମ୍ବେ ଜିଲ୍ଲା ପ୍ରଶାସନ ଏ ବିଷୟରେ ଠୋସ୍ ପଦକ୍ଷେପ ନିଅନ୍ତୁ ଏବଂ ଏଠାକାର ଲୋକଙ୍କୁ ପାନୀୟ ଜଳର ଦୂର କରିବା ପାଇଁ ସେମାନଙ୍କୁ ଅତି ଶୀଘ୍ର ସେଇ କନେକ୍ସନ ଦେଇକରି ପାନୀୟ ଜଳ ପହଞ୍ଚାଇବା ବ୍ୟବସ୍ଥା କରନ୍ତୁ।
ଦେଖ ଭାଗ୍ୟଲକ୍ଷ୍ମୀ, ଯାହାକି ଏ କହୁଥିଲେ ଜିଲ୍ଲା ସଭାପତି।
ନିହାତି ଭାବେ ଝାସ୍କେତନ, ଆମେ ମଧ୍ୟ ଶୁଣୁଥିଲେ। ଆଉ ଏକ ମଧ୍ୟ ଯାହା ସୂଚନା ରହିଛି, ଆମେ ଯେଉଁ କଥା କହୁଛନ୍ତି, ଯେଉଁ ଗାଁର ଚିତ୍ର ମଧ୍ୟ ଦେଖାଉଛନ୍ତି, ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋର୍ଲା ଗ୍ରାମ ପଞ୍ଚାୟତର ଖିପ୍ରିମାଲ ଗ୍ରାମ କଥା ଆମେ ଯେଉଁ ଦେଖାଉଛନ୍ତି, ପାଣିର ଜଳ କଷ୍ଟ ସେଠାରେ ଭୋଗିବାକୁ ପଡୁଛି ସେଠାରେ। କିନ୍ତୁ ଯାହା ଏକ ସୂଚନା ରହିଛି ଯେ ଆଜକୁ ଏକ ବର୍ଷରୁ ଅଧିକ ଦିନ ହେଲା ଏକ ପାଣି ଟାଙ୍କିର ମଧ୍ୟ ନିର୍ମାଣ କାମ ସରିଥିଲା, ଯେଉଁ ପାଣି ଟାଙ୍କିରୁ ମାତ୍ର 4ରୁ 5 ଦିନ ଲୋକେ ପାଣି ପାଇବାକୁ ସୁବିଧା ପାଇପାରିଥିଲେ। ତାପରେ ପାଣି ଟାଙ୍କିଟି ଅଚଳ ହୋଇଥିଲା। ତାପରେ ବିଭାଗୀୟ କର୍ତ୍ତୃପକ୍ଷ କେହି ଦୃଷ୍ଟି ଦେଇନାହାନ୍ତି।
ତ
ଭାଗ୍ୟଲକ୍ଷ୍ମୀ, ଏ ଯୋଉ କଥାଟା ଅଭିଯୋଗ କରୁଥିଲେ ଆମକୁ, ଯାହାକି ସ୍ଥାନୀୟ ଲୋକେ ଅଭିଯୋଗ କରୁଥିଲେ, ଗାଁ ଲୋକେ ଅଭିଯୋଗ କରୁଥିଲେ, ଯାହାକି ଆମେ କିଛି ଲୋକ ସହିତ ବୁଦ୍ଧିଜୀବୀ ସହିତ ବି ଆଲୋଚନା କରିଥିଲୁ, କିନ୍ତୁ ସେହି ଗାଁର ବୁଦ୍ଧିଜୀବୀ ମାନେ କହୁଥିଲେ, ସେ ଗାଁର ଲୋକେ କହୁଥିଲେ ଯାହାକି ବସତ ଯୋଜନାରେ ପାଣି ଟାଙ୍କି ତିଆରି ହେଇଛି, ତାର ଯେ କି ଗୋଟେ ଦୁଇ ଦିନ ଖାଲି ପାଣି ପଡିଲା ଆଉ ପାଣି ତାର ଚାଲିନି। ସେଥିପାଇଁ ଲୋକେ ଅଭିଯୋଗ କରୁଛନ୍ତି କି କୋଉଠି ନା କୋଉଠି ଗୋଟେ ଏ ଯୋଉ ଠିକାଦାର ଆଉ ସରକାରୀ ଯୋଉ ଅଧିକାରୀ ଅଛନ୍ତି, ବ୍ଲକ ପ୍ରଶାସନ କଥା କୁହାଯାଉ ନା ଜିଲ୍ଲା ପ୍ରଶାସନ କଥା କୁହାଯାଉ, ଇଏ ମାନେ ମିଳିମିଶି କଣ ଭୋଗତ କରୁଛନ୍ତି କି ମିଳିମିଶି ଚାପି ଦଉଛନ୍ତି ସବୁ ଟଙ୍କାକୁ। କିନ୍ତୁ କାମ ହଉଛି, କାମକୁ ଠିକ ସେ ତଦାରଖ କରିବା କଥା, ପାଣି ବନିଲା ନା ନାହିଁ, ଟ୍ୟାଙ୍କର ଠିକ ତିଆରି ହେଇଛି ନା ନାହିଁ। ଅନେକ ଜାଗାରେ ବସତ ଯୋଜନାରେ ପାଣି ଟାଙ୍କି ପର୍ବତ ଭଳିଆ ଠିଆ ହେଇଛି, କିନ୍ତୁ ଗାଁ ଲୋକେ ପାଇପାରୁନାହିଁ। ଅନେକ ଯେହେତୁ ଖରା ଦିନ ପଳେଇ ଆସିଲାଣି ଭାଗ୍ୟଲକ୍ଷ୍ମୀ, ଯେହେତୁ ଖରା ଦିନରେ ଯେହେତୁ ନଳକୂପ ତ ଅନେକ ନଳକୂପ ଯେହେତୁ ଖରା ହଉଛି, ଖରାପରେ ଯେହେତୁ ଖରାପ ହେଇଯାଉଛି, ଖରାରେ କୋଉଠି ପାନୀୟ ସର୍ଟ ହେଉଛି ନଳକୂଆରେ, ତ ତାକୁ ଯାଇକି ତଦାରଖ କରିବା କଥା ଜିଲ୍ଲା ପ୍ରଶାସନ କି ଜେଇ ଯାଇକି ତାକୁ ବନେଇବା କଥା ନା। ଜେଇକୁ ବାରମ୍ବାର ଗାଁ ଲୋକେ ବି ଆସିଥିଲେ, ଖିପ୍ରିମାଲ ଗାଁ ଲୋକେ ବି ଆସିଥିଲେ, ତାକୁ ଅଭିଯୋଗ ବି କରିଥିଲେ ଜେଇକୁ, ଆଉ ସେ ଜେଇ ବି ଏପର୍ଯ୍ୟନ୍ତ ତାଙ୍କ ଫୋନ ଉଠଉ ଜାଣିନାହାନ୍ତି ଗାଁ ଲୋକଙ୍କର। ଆଉ ଜେଇଙ୍କର କୋଉଠି ନା କୋଉଠି ଗୋଟେ ଭୁଲ ରହୁଛି, ଆଉ ଯିଏ ବି ଅଭିଯୋଗ କରି ଆସିବେ ଖୁବ ଶୀଘ୍ର କାମ କରିଦେବୁ ବୋଲି କହୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଗୋଟେ ଜିଲ୍ଲା ରାଜ୍ୟ ସରକାର ଦଉଛନ୍ତି, ଅନେକ ଯୋଜନା ଦଉଛନ୍ତି ପାନୀୟ ଜଳ ଯୋଗାଇବା ପାଇଁ, ରାଜ୍ୟ ସରକାର ଆଦିବାସୀ ଲୋକଙ୍କୁ ଅନେକ ଯୋଜନା ଦଉଛନ୍ତି, କିନ୍ତୁ ନା ଜିଲ୍ଲା ପ୍ରଶାସନ କି ବ୍ଲକ ପ୍ରଶାସନ ନା କୋଉଠି କୋଉଠି ଗୋଟେ ଭୁଲ ରହୁଛି। ଏ ଯୋଉ ଫିଲ୍ଡକୁ ଭିଜିଟ କରିବା କଥା, କୋଉଠି ପାନୀୟ ଜଳ ଦରକାର, କୋଉଠି ନଳକୂପ ଖରାପ ହେଇଛି, କୋଉଠି ଡଗଲର ପାଣି ପିଉଛନ୍ତି, କୋଉଠି ବନ୍ଧର ପାଣି ପିଉଛନ୍ତି, ଇଏ ଗୋଟେ ଟିମ୍ ଗଠନ କରିବା କଥା ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ, ଆଉ ଏମାନଙ୍କୁ ପୁରା ଭଲ ପାଣି ଯୋଗାଇ ଦେବା କଥା।
ନିହାତି ଭାବରେ ଝାସ୍କେତନ, ସେଇ କଥା ଆମର ସମାନ କଥା ରହିଛି ଯେ ସରକାରଙ୍କ ଯୋଜନା ତ ରହୁଛି, କିନ୍ତୁ ପ୍ରଶାସନର ସ୍ଥାଣୁତା ଯୋଗୁଁ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ସାଧାରଣ ଜନତା ସେଠାରେ କରିବେ କ'ଣ? ଯିଏ ମୁଣ୍ଡକାନ ହଲାଉନାହାନ୍ତି, ସ୍ଥାନୀୟ ବିଭାଗୀୟ ଅଧିକାରୀ ଯିଏ ଅଛନ୍ତି, ସ୍ଥାନୀୟ ବିଡିଓ ଯିଏ ଅଛନ୍ତି, ସେ ମଧ୍ୟ ମୁଣ୍ଡକାନ ହଲାଉନାହାନ୍ତି। ତେବେ ଏଥିରେ ସାଧାରଣ ଲୋକ ହିଁ ହନ୍ତସନ୍ତ ହେଉଛନ୍ତି, କାରଣ ବର୍ତ୍ତମାନ ଆଗକୁ ଖରାଦିନ ଆସୁଛି, ଜଳକଷ୍ଟ, କାରଣ ରାଜ୍ୟର ଆମର ଅନେକ ସ୍ଥାନରେ ଜଳକଷ୍ଟ ହେବାର ମଧ୍ୟ ନଜିର ମଧ୍ୟ ପୂର୍ବରୁ ରହିଛି। ବର୍ତ୍ତମାନ ଆଗକୁ ମଧ୍ୟ ଖରାଦିନ ମାଡ଼ି ମାଡ଼ି ଆସୁଛି। ଏଇଭଳି ଅବସ୍ଥାରେ କ'ଣ କରିବେ? ଯେତେବେଳେ ବସୁଧା ଯୋଜନା ଅନ୍ତର୍ଭୁକ୍ତ କୋଉଠି ନା କୋଉଠି ପାଣି ଟାଙ୍କି ତ ହେଇଛି ଗାଁରେ, କିନ୍ତୁ ପାଣି ଟାଙ୍କିରୁ ପାଣି ବାହାରୁନାହିଁ। ଯେଉଁ ଗୋଟିଏ ନଳକୂପ ରହିଛି, ସେ ନଳକୂପରୁ ମଧ୍ୟ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଛି। ତେବେ ଏଭଳି ସମୟରେ ଗ୍ରାମବାସୀଙ୍କ ପାଖରେ ପାନୀୟ ଜଳ ସମସ୍ୟାକୁ ଦୂର କରିବା ପାଇଁ କିଛି ବିକଳ୍ପ ବ୍ୟବସ୍ଥା ଅଛି କି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଚାହିଁବେ ତ ଜିଲ୍ଲା ପ୍ରଶାସନ ତାଙ୍କୁ ଗାଁକୁ ଯାଇକି ଟ୍ୟାଙ୍କର ମାଧ୍ୟମରେ ପାଣି ଦେବାର ତାଙ୍କର ଯାହାକି ନିୟମ ଅଛି। ପାଣି ଟାଙ୍କି ଯେହେତୁ ଖରା ଦିନ ଆସିଲାଣି, ଗାଁ ଗାଁକୁ ଯାଇକି ଘର ଘରକୁ ଯାଇକି ପାଣି ଟ୍ୟାଙ୍କର ପାଣି ଦେବାର ଯେହେତୁ ପ୍ରୋଭିଜନ ଅଛି, ତାଙ୍କୁ ସେ ୟୁଟିଲାଇଜ କରିବା କଥା, ସେମାନେ ଗାଁକୁ ଯାଇକି ତଦନ୍ତ କରିବା କଥା, ଇଏ ଯୋଉ ନଳକୂପ କାହିଁକି ଖରାପ ହେଇଛି, ସେ ନଳକୂପ ବନେଇଲେ ହେବ କି ନାହିଁ। କିନ୍ତୁ ଗାଁ ଲୋକେ ବି ସେ ବାରମ୍ବାର ଜେଇକୁ କହୁଛନ୍ତି, ବିଡିଓ କୁ କହୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ବ୍ଲକ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। ଇଏ ଗୋଟେ କଥା କହିବା, ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଗୋଟେ ଜିଲ୍ଲା ପ୍ରଶାସନର ବ୍ଲକ ପ୍ରଶାସନର ଭୁଲ ରହୁଛି। ଏ ଯୋଉ ସରକାରୀ ଅଧିକାରୀ ଅଛନ୍ତି, କିନ୍ତୁ ଏ ଖିପ୍ରିମାଲ ଗାଁର କଥା କହୁଛୁ, ଗୋରଲା ପଞ୍ଚାୟତର ଖିପ୍ରିମାଲ ଗାଁର ସେଠି ଦୀର୍ଘ 2 କିଲୋମିଟର ଗୋଟେ ସ୍କୁଲକୁ ଭିତରକୁ ପାଣି ଆଣି ଯାଉଛନ୍ତି। ଯଦି ଆଜି ବି କାଲି ସ୍କୁଲ ଯଦି ବାଡା ଦେଇଦେବେ, ସ୍କୁଲ ତ ବାଡା ଦିଆଯିବ, ତ ସେଇ ଭିତରୁ ପାଣି ପାଇପାରିବେନି ସେ ଲୋକେ, ଯେହେତୁ ସେ ଗାଁର ନଳକୂପ ଖରାପ ହେଇଛି ବୋଲି ଦୀର୍ଘ 2 କିଲୋମିଟରକୁ ପାଣି ଆଣି ଯାଉଛନ୍ତି ଏବେ ସେ ଖିପ୍ରିମାଲ ବାସୀ। ଆଉ ଯାହାକି ନଳକୂପକୁ ଯଦି ଏବେ ବାଉଣ୍ଡ୍ରି ଦେଇଦେବେ ସ୍କୁଲ କମିଟି କି ସ୍କୁଲ ଡିପାର୍ଟମେଣ୍ଟ ଯଦି ବାଉଣ୍ଡ୍ରି ଦେଇଦେବେ, ସେ ଗାଁ ଲୋକେ ବୁନ୍ଧେ ପାଣି ବି ପାଇପାରିବେନି। ସେ ନିହାତି ଭାବରେ ଦୀର୍ଘ 3 କିଲୋମିଟର ଗୋଟେ ବନ୍ଧ ଅଛି, ସେ ବନ୍ଧର ପାଣି ପିଇବେ। ତ ଏହା ପ୍ରତି ଜିଲ୍ଲା ପ୍ରଶାସନକୁ ବ୍ଲକ ପ୍ରଶାସନକୁ ବାରମ୍ବାର ଜଣେଇଛନ୍ତି, କିନ୍ତୁ ଇଏ ଯୋଉ ସରକାରୀ ଅଧିକାରୀ ଅଛନ୍ତି, ଏମାନଙ୍କ ଯୋଉ ମଧୁଚନ୍ଦ୍ରିକା ଅଛନ୍ତି, ଆମେ କିଛି ଗାଁ ଲୋକ ସହିତ ଆଲୋଚନା କରିଥିଲୁ, ଗାଁ ଲୋକ କହୁଛନ୍ତି ବାରମ୍ବାର ଜେଇକୁ ଆସିକି ଅଭିଯୋଗ କରିଛନ୍ତି, କିନ୍ତୁ ଜେଇର କୋଉଠି ନା କୋଉଠି ଗୋଟେ ଖାମଖିଆଲି ହଉଛି, ଫୋନ କଲେ ଫୋନ ରିସିଭ କରୁନାହାନ୍ତି ଜେଇ କି ଗୋଟେ ଟିମ୍
ଆଚ୍ଛା, ନିହାତି ଭାବରେ। ତେବେ ଝାସ୍କେତନ, ଆମେ ମଧ୍ୟ ଏହା ଜାଣିଲୁ, ଯେଉଁ ଏକ ନଳକୂପର ଭରସାରେ ଲୋକମାନେ ଥିଲେ, ସେଠି ଯଦି ବିଦ୍ୟାଳୟ ମଧ୍ୟରେ, ଯେହେତୁ ବିଦ୍ୟାଳୟ ହତା ମଧ୍ୟରେ ସେଇ ନଳକୂପଟି ଅଛି, ଯଦି ସେ ବିଦ୍ୟାଳୟକୁ ଘେରି କରିଦେଉଛନ୍ତି ବା ପାଚେରୀ ନିର୍ମାଣ କରିଦେଉଛନ୍ତି, ତେବେ ସେ ନଳକୂପରୁ ମଧ୍ୟ ସ୍ଥାନୀୟ ଲୋକେ କୋଉଠି ନା କୋଉଠି ପାଣି ପାଇପାରିବେ ନାହିଁ। ତେବେ ଏଭଳି ପରିପ୍ରେକ୍ଷୀରେ ଆପଣ ଯେତେବେଳେ ଖବର ସଂଗ୍ରହ କରୁଥିଲେ, ସାଧାରଣ ଲୋକଙ୍କ ସହିତ ଆପଣ ମିଶିଥିଲେ, ସମସ୍ୟା ସମ୍ପର୍କରେ ଖବର ସଂଗ୍ରହ କରୁଥିଲେ, ସେ ସମୟରେ ସେମାନେ କ'ଣ ସବୁ ବିକଳ୍ପ ବ୍ୟବସ୍ଥା କଥା ଚିନ୍ତା କରିଛନ୍ତି କି?
ହେଉଥିବା ସେଥିପାଇଁ ଲୋକେ ପାଣି ପାଇପାରୁନାହାନ୍ତି ଆଉ ଅସୁବିଧାର ଆଜି ସମ୍ମୁଖୀନ ହେଉଛନ୍ତି।
କାରଣ ସ୍ଥାନୀୟ ପ୍ରଶାସନ ତ ଶୁଣୁନାହିଁ, କୌଣସି ପ୍ରକାର ପ୍ରତିକ୍ରିୟା ମଧ୍ୟ ସେମାନେ ଦେବାକୁ ନାରାଜ ଅଛନ୍ତି, କୌଣସି ପ୍ରକାର ପଦକ୍ଷେପ ମଧ୍ୟ ନେଉନାହାନ୍ତି। ଆଗକୁ ଜଳକଷ୍ଟ ବଢ଼ିବାକୁ ଲାଗିବ, ଆଗକୁ ଖରାଦିନ ଆସୁଛି, ମାଡ଼ି ମାଡ଼ି ଆସୁଛି। ତେବେ ଏଭଳି ସ୍ଥିତିରେ ସେମାନେ କ'ଣ ବିକଳ୍ପ ବ୍ୟବସ୍ଥା ସେମାନଙ୍କ ପାଇଁ ନିଜ ପାଇଁ ବାଛିଛନ୍ତି? ସାଧାରଣ ଲୋକଙ୍କର, ଗ୍ରାମବାସୀଙ୍କର କିଛି ପ୍ରତିକ୍ରିୟା ନେଇଛନ୍ତି?
କିଲୋମିଟର ପାଣି ଆଣି ଯାଉଛନ୍ତି। ଇଏ ବାସ୍ତବ ଚିତ୍ର, ଆମେ ନିଜେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲୁ, କିନ୍ତୁ ଏ ଯୋଉ ଚିତ୍ର ଆମେ ଦେଖିଲୁ, କିନ୍ତୁ ଆମ ମନରେ ବି ହୃଦୟରେ ପୁରା ସହି ପାରିଲାନି। କିନ୍ତୁ ଏ ଯୋଉ 2 କିଲୋମିଟର ପାଣି ଆଣି ଯାଉଛନ୍ତି, କିନ୍ତୁ ଏହା ପ୍ରତି ଜିଲ୍ଲା ପ୍ରଶାସନ କି ବ୍ଲକ ପ୍ରଶାସନ ଦୃଷ୍ଟି ଦେଇକି ତୁରନ୍ତ ସେମାନଙ୍କୁ ପାନୀୟ ଜଳ ଯୋଗାଇ ଦେଲେ ଲୋକ ଉପକୃତ ହେବେ। ତ ଏ ମାନେ ବାରମ୍ବାର ଅଭିଯୋଗ ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ବାରମ୍ବାର ଅଭିଯୋଗ କରାଯାଉଛି, ତଥାପି କୁମ୍ଭକର୍ଣ୍ଣ ନିଦ୍ରାରେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ। ତେବେ ଏଭଳି ଅବସ୍ଥାରେ ସ୍ଥାନୀୟ ଲୋକମାନଙ୍କର କ'ଣ ସବୁ ପ୍ରତିକ୍ରିୟା ଆସୁଛି? ସେମାନେ କିଛି ନିଜ ଆଡୁ କିଛି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ଚାହିଁଛନ୍ତି କି, କିଛି ପଦକ୍ଷେପ ନେବାକୁ ଚାହିଁଛନ୍ତି କି? କାରଣ ନିହାତି ଭାବେ ଯେତେବେଳେ ଜଳକଷ୍ଟ ଆସିବ ତାର ସମାଧାନ ମଧ୍ୟ ନିହାତି ଭାବରେ ଆବଶ୍ୟକ। ଯେତେବେଳେ ଜିଲ୍ଲା ପ୍ରଶାସନ ଶୁଣୁନାହାନ୍ତି, ବ୍ଲକ ପ୍ରଶାସନ ଶୁଣୁନାହାନ୍ତି, ସେତେବେଳେ ସ୍ଥାନୀୟ ଜନତା କରିବେ କ'ଣ?
ଲକ୍ଷ୍ମୀ, ଯାହାକି ଆମକୁ ଗାଁ ଲୋକେ କହୁଥିଲେ, ଯଦି ଖୁବ ଶୀଘ୍ର ପାନୀୟ ଜଳ ଯଦି ସରକାର ଯୋଗେଇ ନଦେବେ କି ଜିଲ୍ଲା ପ୍ରଶାସନ କି ଯାଇକି ନଳକୂଆଟେ ନେ ବନେଇଦେବେ ବେଲେ ସେମାନେ ନିଜେ କହୁଥିଲେ ଆମେ ଧାରଣାରେ ବସିବୁ, ବ୍ଲକ ଘେରାଉ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଯେ ସରକାରୀ ଯୋଉ ଭୋଟ କର୍ମଚାରୀ ଅଛନ୍ତି, ରାଜନେତା କଥା କୁହାଯାଉ, ସରପଞ୍ଚ, ୱାର୍ଡ ମେମ୍ବର, ସମିତି, ସରପଞ୍ଚ, ଜିଲ୍ଲା ପରିଷଦ, ଏମାନଙ୍କୁ ପ୍ରଥମେ ଟାର୍ଗେଟ କରୁଛନ୍ତି। କିନ୍ତୁ ଭୋଟ ମାଗି ଆସିଲା ବେଳେ ଅନେକ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ଭୋଟ ସରିଲା ପରେ କୌଣସି ରାଜନେତାଙ୍କ ଦେଖା ନାହିଁ। ଆମେ ସରପଞ୍ଚକୁ ବି ବାରମ୍ବାର ଜଣେଇଛନ୍ତି, ଗୋରଲା ପଞ୍ଚାୟତର ସରପଞ୍ଚକୁ ବି, କିନ୍ତୁ ସେ ସରପଞ୍ଚ ବି ଆମ କଥା ଶୁଣୁନାହାନ୍ତି। ସେଠି ସମିତିକୁ ଜଣେଇଛନ୍ତି, ୱାର୍ଡ ମେମ୍ବରକୁ ଜଣେଇଛନ୍ତି, ଜିଲ୍ଲା ପରିଷଦକୁ ଜଣେଇଛନ୍ତି, ଏମିତି ଅନେକ ଲୋକକୁ ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କ କଥା କିଏ ଶୁଣି ପାରୁନାହାନ୍ତି। କିନ୍ତୁ ଆଜି ଯୋଉ ବୁନ୍ଦେ ପାଣି ପାଇଁ ଦୀର୍ଘ 2 କିଲୋମିଟର ଯିବାକୁ ପଡୁଛି, ଯଦି ଆଜି ସେ ଗୋଟେ ସ୍କୁଲ ବାଉଣ୍ଡ୍ରିର ଯୋଉ ପାଣି ଆଣୁଛନ୍ତି, ସେ ସ୍କୁଲ ବାଉଣ୍ଡ୍ରିକି ଯଦି ବାଡ଼ା ଦିଆଯିବେ ତାହେଲେ ସେ ଲୋକେ ପାଣି ପାଇପାରିବେନି। କ୍ଷିପ୍ରିମାଲ ବାସୀ, ଏ କ୍ଷିପ୍ରିମାଲ ପଡା ଅଛି ଆଉ ଗହଟିଆ ପଡା ଅଛି, ଦୁଇଟି ପଡାର ଲୋକେ ବହୁତ ପାଣି ପାଇଁ ଲୋକେ ହନ୍ତସନ୍ତ ହଉଛନ୍ତି।
ନିହାତି ଭାବେ ଝାସକେତନ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବୋଡେନ ପ୍ରତିନିଧି ଭାଗ୍ୟବାନ ମାଝୀ ଯୋଡ଼ି ହୋଇଛନ୍ତି। ଭାଗ୍ୟବାନ, ଜାଣିବାକୁ ଚାହିଁବୁ ଏ ଯୋଉ ନୂଆପଡ଼ା ସିନାପାଲି ବ୍ଲକର ଯେଉଁ ଚିତ୍ର, ଆମେ ଗାଁର ଚିତ୍ର ଆମେ ଦେଖାଉଛନ୍ତି, କିଭଳି ଭାବରେ ଖରା ଦିନ ନ ଆସିବା ପୂର୍ବରୁ ହିଁ କିଭଳି ଭାବରେ ଗରା ହାଣ୍ଡି ମାଠିଆ ଧରି ଲୋକମାନେ ଜଳକଷ୍ଟରେ ହିନସ୍ଥା ହେଉଛନ୍ତି। ମାଇଲେ ମାଇଲେ ବାଟ ସେମାନଙ୍କୁ ଚାଲିକି ଯିବାକୁ ପଡୁଛି, କାରଣ ସେମାନଙ୍କ ନିକଟରେ ଥିବା ନଳକୂପରୁ ବାହାରୁଛି ଫ୍ଲୋରାଇଡ୍ ଯୁକ୍ତ ପାଣି। ଯେଉଁ ପାଣି ଟାଙ୍କିଟି ମଧ୍ୟ ନିର୍ମାଣ କରାଯାଇଛି ତାହା ମଧ୍ୟ ଅଚଳ ଅବସ୍ଥାରେ ରହିଛି। ଏଭଳି ସ୍ଥିତିରେ ଆଗକୁ ଖରାଦିନ ଆସୁଛି, ଏଭଳି ସ୍ଥିତିରେ କ'ଣ ସବୁ ସେମାନଙ୍କର ଦାବି ରହିଛି ଆଉ କାହିଁକି ପ୍ରଶାସନର ସ୍ଥାଣୁତା ଏଭଳି ସ୍ଥିତିରେ ମଧ୍ୟ ସାମ୍ନାକୁ ଆସୁଛି, ସ୍ଥାଣୁତା ବିଶେଷ କରି ସାମ୍ନାକୁ ଆସୁଛି? ଭାଗ୍ୟବାନ, ଯଦି ଶୁଣିପାରୁଛନ୍ତି ପ୍ରତିକ୍ରିୟା ନେବାକୁ ଚାହିଁବି ଆପଣଙ୍କର।
ହଁ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ଗ୍ରୀଷ୍ମ ଋତୁ ନ ଆରମ୍ଭ ହେବା ପୂର୍ବରୁ ଅଞ୍ଚଳରେ ଜଳ କଷ୍ଟ ଆରମ୍ଭ ହୋଇଗଲାଣି। ଲୋକେ ଗରା ମାଠିଆ ଧରି ବିଭିନ୍ନ କୂଅ ନଳକୂଅ ପାଖରେ ବସି ଘଣ୍ଟା ଘଣ୍ଟା ବସୁଛନ୍ତି, ମାଇଲ ମାଇଲ ଯାତ୍ରା କରୁଛନ୍ତି, ଘଞ୍ଚ ଜଙ୍ଗଲ ନାଳକୁ ଯାଉଛନ୍ତି। ଏ ଗୋଟେ ଉପାନ୍ତ ଅଞ୍ଚଳ, ଆଦିବାସୀ ଅଞ୍ଚଳ ହେବା ହେତୁ କୌଣସି ରାଜ୍ୟ ସରକାର ନା ଜିଲ୍ଲା ପ୍ରଶାସନ ଏମାନଙ୍କୁ ନଜରରେ ଦେଖୁନାହାନ୍ତି। ହାତୀ ଭଳିଆ ଗୋଟେ ଗୋଟେ ବସୁଧା ଯୋଜନାରେ ପାଣି ଟାଙ୍କି ଠିଆ କରିକି ଲୋକ ଦେଖାଣିଆ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପାଣି ପାଇଁ, ପାନୀୟ ଜଳ ପାଇଁ ଏତେ କଷ୍ଟ ହେବାକୁ ପଡୁଛି। ଗ୍ରୀଷ୍ମ ଆରମ୍ଭ ନ ହେବା ପୂର୍ବରୁ ଏ ଜଳ କଷ୍ଟ ଆରମ୍ଭ ହୋଇଗଲାଣି। ମାନେ ସେ ଗ୍ରୀଷ୍ମ ଯେତେବେଳେ ଆରମ୍ଭ ହେଇଯିବ, ମେ ଜୁନ ହେଇଯିବ, ସେତେବେଳେ କେମିତି ଅବସ୍ଥାରେ ରହୁଥିବେ ଏଠିକାର ଲୋକେ, ଆପଣ ଚିନ୍ତା କରନ୍ତୁ।
ତେବେ ନିହାତି ଏତେ ଭାଗ୍ୟବାନ, ଏ ନେଇ ଏ ସମସ୍ୟାର ସମାଧାନ ପାଇଁ ଆପଣ କୌଣସି ଉପରିସ୍ଥ ଅଧିକାରୀଙ୍କ ସହିତ, କୌଣସି ପ୍ରଶାସନିକ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ସଂଗ୍ରହ କରିଛନ୍ତି କି?
ହଁ ଭାଗ୍ୟଲକ୍ଷ୍ମୀ, ଆମ କନିଷ୍ଠ ଯନ୍ତ୍ରୀ, ପାନୀୟ ଜଳ କନିଷ୍ଠ ଯନ୍ତ୍ରୀଙ୍କ ସଙ୍ଗେ ଆମେ ବସିକି କଥାବାର୍ତ୍ତା ହଉଛୁ, ଜିଲ୍ଲା ପ୍ରଶାସନ ସାଙ୍ଗେ ଆମେ କଥାବାର୍ତ୍ତା ହଉଛୁ, SDO ସାଙ୍ଗେ ବସିକି ତାଙ୍କର ପ୍ରତିକ୍ରିୟା ନେଉଛୁ। ସେମାନେ କହୁଛନ୍ତି କି ଆମର ସବୁ ଠିକ ଠାକ ଅଛି, କିନ୍ତୁ ପାଣି ଦେବାରେ ବିଳମ୍ବ ହଉଛି ବୋଲି କହୁଛନ୍ତି। ଦେଖନ୍ତୁ, ଅଫିସର ମାନେ କୁଲର
ଭାଗ୍ୟବାନ, କେଉଁଭଳି ଭାବରେ ସବୁକିଛି ଠିକଠାକ ଥିବା କଥା ସେ କହୁଛନ୍ତି, ସେ ନିଜେ ସେ ସ୍ଥାନକୁ ଯାଇଛନ୍ତି କି? କିଭଳି ଭାବରେ ଲୋକମାନେ ମାଇଲେ ମାଇଲେ ବାଟ ଚାଲିକି ଯାଇ ହାଣ୍ଡି ମାଠିଆ ଗରା ଧରି ପାଣି ଆଣୁଛନ୍ତି, କେତେ ହଇରାଣ ହେଉଛନ୍ତି, କେଉଁଭଳି ସ୍ଥିତିରେ ପାଣି ଆଣୁଛନ୍ତି, ସେ ଚିତ୍ର ସେ ନିଜେ ଦେଖିଛନ୍ତି କି, ନିଜେ ଭିଜିଟ୍ କରିଛନ୍ତି କି ସେ ସ୍ଥାନକୁ, ଯାହାଫଳରେ ସେ କହୁଛନ୍ତି ଯେ ସବୁକିଛି ଠିକ୍ ଅଛି?
ଘରେ ଥାଇକି ସବୁ ଇନକ୍ୱାରି, ଘରେ ଥାଇକି ସେମାନେ ରିପୋର୍ଟ ଦେଖୁଛନ୍ତି। ଆମେ ଯାହା ତାଙ୍କ ପ୍ରତିକ୍ରିୟା ନେଉଛୁ, ଆମେ ଭିଜୁଆଲ ଦେଖୁଛୁ, ତାଙ୍କୁ ଜିରୋ ଗ୍ରାଉଣ୍ଡ ଲେଭେଲରୁ ଭିଜୁଆଲ ଦେଖୁଛୁ।
ଆଚ୍ଛା,
ସେ ଭିଜୁଆଲ ଦେଖିକି ସେମାନେ କହୁଛନ୍ତି କି ଆମେ ଯାଇଥିଲୁ, ଇଏ କରୁଥିଲୁ, ସେ କରୁଥିଲୁ, କିନ୍ତୁ କୋଉଠି ନା କୋଉଠି ଗୋଟେ ଏ ପ୍ରଶାସନର ଭୁଲ ରହୁଛି, ଯଦ୍ୱାରା କି ନିରୀହ ଲୋକମାନେ, ଆଦିବାସୀ ଲୋକମାନେ ପାଣି ପିଇବା ପାଇଁ ହନ୍ତସନ୍ତ ହଉଛନ୍ତି।
ତେବେ ଏଭଳି ପରିପ୍ରେକ୍ଷୀରେ ଆମେ କ'ଣ କହିବା ଉଚିତ, କ'ଣ କରାଯିବା ଉଚିତ?
ରାଜ୍ୟ ସରକାର ବିଭିନ୍ନ ଯୋଜନା, ବସୁଧା ଯୋଜନା କରିକି ନିଜ ଡିଣ୍ଡିମ ପିଟି ବୁଲୁଥିବା
ଭାଗ୍ୟବାନ, ଯେତେବେଳେ ଆପଣ କହୁଛନ୍ତି ଯାହା ଯେ ପ୍ରଶାସନିକ ଅଧିକାରୀମାନେ ଘରେ ବସି ହିଁ ସେମାନେ ଏକ ପ୍ରକାର କାଲକୁଲେସନ କରିଦେଉଛନ୍ତି, ଯେ ଜାଣୁଛନ୍ତି ଯେ ନାଇଁ ସବୁକିଛି ତାଙ୍କ ଅଞ୍ଚଳରେ ଠିକ୍ ଅଛି, ତେବେ ଏଭଳି ସ୍ଥିତିରେ କରାଯିବା ଉଚିତ କ'ଣ? ଯେତେବେଳେ ସାଧାରଣ ଲୋକଟେ ଆମେ ନିଜେ ଦେଖୁଛନ୍ତି କିଭଳି ଭାବରେ ହଇରାଣ ହେଉଛନ୍ତି, କିଭଳି ଭାବରେ ଏଭଳି ଜଳକଷ୍ଟକୁ ସେମାନେ ସାମ୍ନା କରୁଛନ୍ତି, ମାଇଲେ ମାଇଲେ ବାଟ ଚାଲିକି ଯିବାକୁ ପଡୁଛି ସେମାନଙ୍କୁ, ତା ସତ୍ତ୍ୱେ ମଧ୍ୟ ସ୍ଥାନୀୟ ଅଧିକାରୀମାନେ କହୁଛନ୍ତି ଯେ ସେ ସ୍ଥାନରେ ସମସ୍ତ କଷ୍ଟ ସମସ୍ୟା କିଛି ବି ନାହିଁ, ସବୁକିଛି ଠିକ୍ ଅଛି। ତେବେ ଏଭଳି ସ୍ଥିତିରେ ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ସେମାନଙ୍କର ଯେଉଁ ସମସ୍ୟା ରହିଛି ମୁଖ୍ୟତଃ ଜଳକଷ୍ଟ ସମସ୍ୟା, ସେ ସମସ୍ୟାର ସମାଧାନ କିଭଳି ହେବ?
ପିଇବା ପାଣି ପାଇଁ ଲୋକେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଗରା ମାଠିଆ ଧରିକି ଷ୍ଟ୍ରାଇକ୍ କରୁଛନ୍ତି, ତଥାପି ବି ସରକାର ଶୁଣିବାରେ ବିଫଳ ହେଉଛି। ମାନେ ଏବେ ବର୍ତ୍ତମାନ ଦେଖିବାକୁ ଗଲେ ଆରମ୍ଭ ହେଇନି ଗ୍ରୀଷ୍ମ ଋତୁଟା, ଆଉ କେମିତି ସେ ଜୁନ ମେ ଜୁନରେ ପାଣି ପାଇଁ କେମିତି ହନ୍ତସନ୍ତ ହଉଥିବେ ଲୋକ, ଆପଣ ଚିତ୍ର ଦେଖିପାରୁଥିବେ ଭାଗ୍ୟଲକ୍ଷ୍ମୀ।
ନିହାତି ଭାବେ ସେ ଚିତ୍ର ମଧ୍ୟ କେତେ ସମ୍ବେଦନଶୀଳ, ଆପଣମାନେ ମଧ୍ୟ ସିଧାସଳଖ ଟେଲିଭିଜନ ସ୍କ୍ରିନ୍ ଦେଖିପାରୁଛନ୍ତି କିଭଳି ଭାବରେ ସାମାନ୍ୟ ପିଇବା ପାଣି ପାଇଁ କିଭଳି ଭାବରେ ଲୋକଙ୍କୁ ଯିବା ଆସିବା କରିବାକୁ ପଡୁଛି। ସଞ୍ଜ ସକାଳେ ମାଇଲେ ମାଇଲେ ବାଟ ଘରର ମହିଳାମାନଙ୍କୁ ଯିବାକୁ ପଡୁଛି, ବନ୍ଧ ପାଣି ଉପରେ ସେମାନଙ୍କୁ ଭରସା କରିବାକୁ ପଡୁଛି। ଏନେଇ ଆମକୁ ସୂଚନା ଦେଉଥିଲେ ବୋଡେନ ପ୍ରତିନିଧି ଆମର ଭାଗ୍ୟବାନ ମାଝୀ। ଫେରିବାକୁ ଚାହିଁବି ଝାସ୍କେତନ ରାଣାଙ୍କ ପାଖକୁ, ଯିଏ ଆମର ଅଛନ୍ତି ନୂଆପଡ଼ା ପ୍ରତିନିଧି। ଝାସ୍କେତନ, ଶୁଣୁଥିଲେ କିଭଳି ଭାବରେ ଭାଗ୍ୟବାନ ତାଙ୍କର ତଥ୍ୟ ମଧ୍ୟ ପ୍ରଦାନ କରୁଥିଲେ ଯେ ସେ କନିଷ୍ଠ ଯନ୍ତ୍ରୀଙ୍କ ସହିତ, ପାନୀୟ ଜଳ କନିଷ୍ଠ ଯନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଆଉ ସେ ମଧ୍ୟ କହୁଛନ୍ତି ଯେ ସବୁକିଛି ଠିକ୍ ଅଛି, କୌଣସି ପ୍ରକାର ସମସ୍ୟା ମଧ୍ୟ ନାହିଁ। ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ମଧ୍ୟ ସେ ଯାହା ପ୍ରତିକ୍ରିୟା ସଂଗ୍ରହ କରିଥିଲେ ସବୁକିଛି ଠିକ୍ ଥିବା ମଧ୍ୟ ସେ କହୁଛନ୍ତି। କିଭଳି ଭାବରେ ସେମାନେ କହିପାରୁଛନ୍ତି ସବୁକିଛି ଠିକ୍ ଅଛି, ଯେତେବେଳେ ବାସ୍ତବ ଚିତ୍ର ଗ୍ରାଉଣ୍ଡ ଜିରୋର ରିପୋର୍ଟ ଏହା କହୁଛି, ଗ୍ରାଉଣ୍ଡ ଜିରୋର ଭିଜୁଆଲ ଏହା କହୁଛି, ଗ୍ରାଉଣ୍ଡ ଜିରୋର ତାଜା ଚିତ୍ର ଏଭଳି ଦୃଶ୍ୟ ବୟାନ କରୁଛି, ସେତେବେଳେ ସେମାନେ କିଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ କହିପାରୁଛନ୍ତି ଯେ ସବୁକିଛି ଠିକ୍ ଅଛି, କୌଣସି ସମସ୍ୟା ହିଁ ନାହିଁ?
ଭାଗ୍ୟଲକ୍ଷ୍ମୀ, ଯାହାକି ନୂଆପଡ଼ା ଜିଲ୍ଲାରେ 5ଟି ବ୍ଲକ ଅଛି, 5ଟି ବ୍ଲକରେ ଅନେକ ଜାଗାରେ ଚାପିଗଲେଣି ଜଳ କଷ୍ଟ। ଯାହାକି ସରକାରୀ ଅଧିକାରୀ ଅଛନ୍ତି, ଜିଲ୍ଲା ପ୍ରଶାସନର କଥା କହିବି, ବ୍ଲକ ପ୍ରଶାସନର କଥା କହିବି, ତାଙ୍କର କାଗଜ ପତ୍ରରେ ହିଁ ନଳକୁଆ ତିଆରି ହେଉଛି, କିନ୍ତୁ ରାଜ୍ୟ ସରକାର ପକ୍ଷରୁ ଅନେକ ଯୋଜନାରେ ଟଙ୍କା ଦିଆଯାଉଛି, ନଳକୁଆ କୋଡ଼ିବାରେ ଟଙ୍କା ଦିଆଯାଉଛି, ନଳକୂପକୁ ପଇସା ରିପେୟାର କରିବା ପାଇଁ ଟଙ୍କା ଦିଆଯାଉଛି, ଏମିତି ଅନେକ ସ୍କିମରେ ଟଙ୍କା ଦିଆଯାଉଛି। କିନ୍ତୁ ଯୋଉ ଜିଲ୍ଲା ପ୍ରଶାସନ ଅଛନ୍ତି, ବ୍ଲକ ପ୍ରଶାସନ ଅଛନ୍ତି, ଏମାନେ କୋଉଠି ନା କୋଉଠି ଗୋଟେ ଭୁଲ ହଉଛି, ଏମାନେ ଟଙ୍କା ହଡପ କରାଯାଉଛି। ନିରୀହ ଗରିବ ଲୋକଙ୍କୁ ଯୋଉ ପାଣି ପାଇବା କଥା, ଏମାନଙ୍କ ଟଙ୍କାକୁ ହଡପ କରାଯାଉଛି। କାଗଜ କଲମରେ, ଯୋଉ ବଢିଆ ରିପୋର୍ଟର ଆମର ଭାଗ୍ୟବାନ ମାଝୀ କହୁଥିଲେ ଯେ କାଗଜ କଲମରେ ଯାହାକି ଏ ଟଙ୍କା ଚାଲିଛି, କାଗଜ କଲମରେ କହି ଦଉଛନ୍ତି ନଳକୁଆ ରିପେୟାର ହେଇଗଲା, କିନ୍ତୁ ତାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି। ଆମେ ଉପାନ୍ତ ଆଦିବାସୀ ଅଞ୍ଚଳକୁ ଯାଇଥିଲୁ, ନିଜେ କ୍ୟାମେରାରେ କଏଦ କରିଛୁ ଗାଁ ଲୋକେ କେମିତି ପାଣି ପିଉଛନ୍ତି, କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହା କିଡନୀ ଏଫେକ୍ଟ ହଉଛି, କାହାର ଦାନ୍ତ ଖରାପ ହଉଛି, କାହାର ଗୋଡ ଦରଦ ହଉଛି, ଇଏ ଯୋଉ ପାଣି ଖରାପ ପାଣି ପିଇବାରୁ। କିନ୍ତୁ ଯୋଉ କାଗଜ ପତ୍ରରେ ତାଙ୍କର ଯୋଉ ଚିତ୍ର ଦେଖୁଛୁ, କାଗଜ ପତ୍ରରେ ତାଙ୍କର ସବୁ ନଳକୁଆ ରିପେୟାର ହଉଛି, କାଗଜ ପତ୍ରରେ ଲୋକେ ଭଲ ପାଣି ପିଉଛନ୍ତି। କିନ୍ତୁ ମୁଁ ଗୋଟେ କଥା ଅନୁରୋଧ କରିବି ରାଜ୍ୟ ସରକାରକୁ, ଜିଲ୍ଲା ପ୍ରଶାସନ ଗୋଟେ ଟିମ୍ ଗଠନ କରିବା କଥା, କୋଉଠି ନା କୋଉଠି ଗୋଟେ ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର ଭୁଲ ରହୁଛି, ଗୋଟେ ଟିମ୍ ଗଠନ କରିବା କଥା। ଆଉ ଯୋଉ ଅସାଧୁ କର୍ମଚାରୀ, ଯୋଉ ଅଫିସର ଅଛନ୍ତି, ଏମାନଙ୍କୁ ତଦାରଖ କରିବା କଥା, ଯାହାକି କୋଉଠି ନା କୋଉଠି ଗୋଟେ କୋଉଠି ପାଣି ପାଉଛନ୍ତି, କୋଉଠି ପାଣି ପାଉନାହାନ୍ତି, ଯେ ପାଇପାରୁନାହାନ୍ତି, କୋଉଠି କେମିତି ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏବେ ଦେଖୁ କ୍ଷିପ୍ରିମାର କଥା କହୁଥିଲୁ, ଯୋଉ କ୍ଷିପ୍ରିମାର ଦୀର୍ଘ 2 କିଲୋମିଟର ପାଣି ଆଣି ଯାଉଛନ୍ତି। ଏ ଦୃଶ୍ୟ ଯୋଉ ଆମେ କ୍ୟାମେରାରେ କଏଦ କରିଥିଲୁ, ଆଜି ଆମର କିଛି ଦିନ ତଳେ ବି ଖବର ପ୍ରସାରଣ କରିଥିଲୁ। କିନ୍ତୁ ଏ ଗୋଟେ କଥା କହିବି, ଜିଲ୍ଲା ପ୍ରଶାସନ ତ ଗୋଟେ ଟିମ୍ ଗଠନ କରିବା କଥା, ଖାଲି କାଗଜ କଲମରେ ଯୋଉ ଜେଇ ଅଛନ୍ତି, ତାର ଟିମ୍ ଯୋଉ ଅଛନ୍ତି, ନଳକୁଆ ବନେଇବା କଥା, ତାର ତଦାରଖ କରିବା କଥା। ତାକୁ ଫୋନ କଲେ ବି ଜେଇ ଫୋନ ରିସିଭ କରୁନାହିଁ ବୋଲି ସଙ୍ଗୀନ ଅଭିଯୋଗ କରୁଛନ୍ତି। ଲୋକେ ଅଭିଯୋଗ ପତ୍ର ଦେଲେ ବି ସେ ହଁ ତିଆରି କରିଦେବୁ ନଳକୁଆ ବୋଲି କହୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ନଳକୂପ ବନିନି। ଅନେକ ଅଞ୍ଚଳରେ ଯାହାକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୋଡ଼ାବେହିର କଥା କହିବି, ଘାଟମାରରେ ଏମିତି ଅଛି, ନଙ୍ଗଲ ବୋର୍ଡରେ ଏମିତି ନଳକୂପ ଖରାପ ଅଛି, ନୂଆ ମାଲପଡାରେ ଖରାପ ଅଛି, ଡଙ୍ଗର ଗାଁରେ ନଳକୂପ ଖରାପ ଅଛି। ଆମ ପାଖେ ଯାହା ଖବର ଅଛି, ଆମେ ଯାହାକି ଯାଇଥିଲୁ କିଛି ଦିନ ତଳେ, ବୋଡ଼ାବେହିର ଖବର ଅଛି, ବୋଡ଼ାବେହିରେ 3ଟି ନଳକୂପ ଅଛି, ସେ ଗୋଟେ ପଥର ଚୁଆରୁ ପାଣି ପିଉଛନ୍ତି, ଯେ କି 3ଟି ନଳକୂପ ଖରାପ ଅଛି। କିନ୍ତୁ ଏ ଯୋଉ କାଗଜ କଲମରେ ସେ ନଳକୂପ ବନି ଯାଇଛି, କିନ୍ତୁ ବାସ୍ତବ ଚିତ୍ର ଗ୍ରାଉଣ୍ଡ ଜିରୋର ଆଦିବାସୀ ଚିତ୍ର, ଯିଏ ଯାଏସି ଆଦିବାସୀ ଘରକେ ସେ ହିଁ ଜାଣସି ଆଦିବାସୀ ଦୁଃଖ କେ। ଆମେ ନିଜେ ଯାଇଥିଲୁ ଆଦିବାସୀ ଅଞ୍ଚଳକେ ଯାଇଥିଲୁ, ସେ ଆଦିବାସୀ ଲୋକେ କେମିତି ରହୁଛନ୍ତି, କେମିତି ପାନୀୟ ଜଳ ପିଉଛନ୍ତି, ଆମେ ସେ ଜାଣିଥିଲୁ ଆଦିବାସୀ ଅଞ୍ଚଳର ଦୃଶ୍ୟକେ, ଆଉ ନିଜେ କ୍ୟାମେରାରେ କଏଦ କରି ଆଣିଥିଲୁ। ଆମେ ସରକାରକୁ ଅନୁରୋଧ କରୁଛୁ, ଆମେ ଏମବିସି ଟିଭି ପକ୍ଷରୁ ବି ସରକାରକୁ, ରାଜ୍ୟ ସରକାରକୁ ଅନୁରୋଧ କରୁଛୁ ଯେ ଖୁବ ଶୀଘ୍ର ଗୋଟେ ଟିମ୍ ଗଠନ କରାଯାଉ, ଆଉ ଯୋଉ ପାନୀୟ ଜଳର ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏମାନଙ୍କୁ ଭଲ ପାନୀୟ ଜଳ ଯୋଗାଇ ଦେବା ପାଇଁ ଲୋକ ପାଖରେ ଦାବି ହେଉଛି। ଆମେ ଏମବିସି ଟିଭି ନିବେଦନ କରୁଛୁ। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ଝାସ୍କେତନ, କେବଳ ଏଇଥିପାଇଁ ଆମେ ପ୍ରଶାସନର ସ୍ଥାଣୁତା କଥା କହୁଛନ୍ତି ଏଥିପାଇଁ ଯେ ଯେଭଳି ଭାବରେ ଆମର ପ୍ରତିନିଧି କହୁଥିଲେ ଯେ କଲ୍ କଲେ ମଧ୍ୟ, ଫୋନ୍ କଲେ ମଧ୍ୟ ସେ ରିସିଭ୍ ନା କରୁଛନ୍ତି ନା ଯେତେବେଳେ ଗ୍ରାମବାସୀମାନେ ଅଭିଯୋଗ ମଧ୍ୟ ଫର୍ଦ୍ଦ ଦାଖଲ କରୁଛନ୍ତି, ଅଭିଯୋଗ ଫର୍ଦ୍ଦର ମଧ୍ୟ କୌଣସି ପ୍ରକାର ତାର ପଦକ୍ଷେପ ମଧ୍ୟ ନିଆଯାଉନାହିଁ, କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉନାହିଁ। କିଭଳି ଭାବରେ ଲୋକମାନେ ଚଳୁଛନ୍ତି, ସ୍ଥାନୀୟ ଲୋକେ ଯେଉଁ ଅଧିକାରୀମାନେ ଅଛନ୍ତି ସ୍ଥାନୀୟ ଅଞ୍ଚଳରେ ସେମାନେ ମଧ୍ୟ ମୁଣ୍ଡକାନ ହଲାଉନାହାନ୍ତି। କିନ୍ତୁ ଯେଭଳି ଭାବରେ ଆଗକୁ ଜଳକଷ୍ଟ ହେବାକୁ ଅଛି, ଯେଭଳି ଭାବରେ ଆଗକୁ ଖରାଦିନ ମାଡ଼ି ମାଡ଼ି ଆସୁଛି, ଆମେ ଚାହିଁବୁ ଯେ ନିହାତି ଭାବରେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ସମ୍ପୃକ୍ତ ଅଞ୍ଚଳରେ ଯେଉଁ ଜଳକଷ୍ଟ ଭୋଗୁଛନ୍ତି ସ୍ଥାନୀୟ ନିରୀହ ଆଦିବାସୀମାନେ, ନିହାତି ଭାବରେ ଟିକେ ଯଦି ଦୃଷ୍ଟି ଦିଅନ୍ତେ, ନିହାତି ଭାବରେ ସେମାନଙ୍କର ସମସ୍ୟା, ମୌଳିକ ସମସ୍ୟା ପାନୀୟ ଜଳ ଟିକେ ପାଇପାରୁନାହାନ୍ତି, ହନ୍ତସନ୍ତ ହେଉଛନ୍ତି। ସେ ଦୁଃଖ, ସେ ଚିତ୍ର ବୟାନ କରୁଛି କେତେ ସମ୍ବେଦନଶୀଳ ଏ ଘଟଣା, କେତେ ଦୁଃଖଦ ଘଟଣା ଯେ ପ୍ରତ୍ୟେକ ଦିନ ସେମାନଙ୍କୁ ଏଇ ଖରା ତରାରେ ଖାଲି ପାଦରେ ଢିପ ରାସ୍ତା ଜଙ୍ଗଲ ଜମିରେ ଚାଲିକି ଯିବାକୁ ପଡୁଛି ସାମାନ୍ୟ ଟିକେ ପିଇବା ପାଣିର ସମସ୍ୟାର ସମାଧାନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଝାସ୍କେତନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।